ମଉସା ମତେ ଠକିଲେଣି। ରଥଯାତ୍ରା ହିଁ କେବଳ ଖାଇବାକୁ ପାଇବେ, ଆଉ କୋଉଠି ବି ଖାଇବାକୁ ପାଇବେନି। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ସକାଳ ସାଙ୍ଗ ରଥଯାତ୍ରା, ମୁଁ ଅଲରେଡି ଘରୁ ବାହାରିକି ଆଇଲି। ଏଇଠି ବର୍ଷା ବି ସକାଳୁ ପହରୁ ଏପର୍ଯ୍ୟନ୍ତ ବି ହଉଛି। ଛତା ଧରି ଛିଡା ହେଇ ଦେଖୁଛ ନା ନାଇଁ? ଖାଲି ପୁରା ବର୍ଷା, ଅଲଗା ଲେଭେଲ ବର୍ଷା ହଉଛି। ତ ଦେଖାଯାଉ, ମୋବାଇଲ ହଜିଯାଇଥିଲା ଭିତରେ ଯେ ମତେ ଭୟ ଲାଗୁଛି, ତା ସହିତ ଡର ବି ମଧ୍ୟ ଅଲଗା ପ୍ରକାର ଲାଗୁଛି। ଏଇଟା ହେଲା କଣ ମଙ୍ଗଳାହାଟ ଛକ, ଠିକ ଅଛି। ମୋ ଭାଇମାନେ ସବୁ।
30 ଟଙ୍କା।
ହଁ, 30 ସବୁ କରିବ। ରଥଯାତ୍ରା ସମୟରେ, ବାହୁଡ଼ା ସମୟରେ ଯେତେ ଯାହା ହଉଛି ହଉ, କିନ୍ତୁ ବାହାରେ ପାସ୍ ହଉଛି ହେଇଯିବ, ତା ଭିତରେ ଏମିତି ହେଇଥିବ ଅପରିଷ୍କାର, ମାନେ କାଲି ନାକରୁ କଣ, କାଲି ନାକରୁ ବାନ୍ତି ଗଳିବ, ଏଇ ଭଳିଆ ଜିନିଷ ହେଇଥିବ। କେତେ ଅଟୋ ଥୁଆ ହେଇଯାଉଛି ନା, ପୁରା ଅଟୋ ସେ ମାନେ ବଢା ଚାଲିଛି। ମାନେ ଏଇଠୁ ମେଡିକାଲ ଛକ ଯାଏଁ, ମାନେ କଣ କହିଲ, ମଙ୍ଗଳାହାଟରୁ ମେଡିକାଲ ଛକ ଯାଏଙ୍କା ଅଟୋରେ ଯାଇପାରିବ। ଜଣକୁ 20 ଟଙ୍କା।
ଦେବ କରିବି, ଦେବ କରିବି।
ଚାଲିକି ଚାଲ ହରି। ଅନ୍ଧ ପ୍ରସାଦ ଭଲ ଅଛି କକା? କକା ଦେଖି, କକା ଦେଖି, କକା ଯୋଡ଼େ ଯୋଡ଼େ ଯୋଡ଼େ।
ଠିକ ଅଛି।
ହୁଁ, ବଢିଆ ଟେଷ୍ଟ ଲାଗୁଛି କକା, ଟେଷ୍ଟ ଭଲ ଲାଗୁଛି, ଟେଷ୍ଟ ବଢିଆ। ନମ୍ବର ୱାନ୍ ଟେଷ୍ଟ। ଧନ୍ୟବାଦ ଭାଇ, ଭିଡ଼ିଓ ଦେଖୁଛ। ମସ୍ତ ଭାଇ, ମୋ ତରଫରୁ ବେଷ୍ଟ ଅଫ ଲକ୍। ପୁରା ଲାଗୁଛି ମହିମା ଅଲେଖଙ୍କ ଯୋଉ ଭୋଗ, ସେଇ ଲାଗୁଛି। ମୁଣ୍ଡ କୁଣ୍ଡିଆ କୁଣ୍ଡି କିଛି ଆବଶ୍ୟକତା ନାହିଁ, ଠିକ ଅଛି। ପ୍ରତାପ, ତାପରେ ଜିଲ୍ଲା ଅରୁପା। ଜୟ ଜଗନ୍ନାଥ। ଦହି ଦିଆହଉଛି, ଦହି ଆଉ କେକ୍, ଦହି କେକ୍ ଦିଟା ଏକା ଆଣିବ। ଦହି ଲାଗୁଛି, କେମିତି ଲାଗୁଛି?
ମିଠା ନା ନନ୍ ମିଠା?
ମିଠା ନା ନନ୍ ମିଠା? ଆଜି କେମିତି ଲାଗୁଛି ରେ? ବଢିଆ।
ସାଙ୍ଗ ହେଲେ ପିଆ ହବ।
ଟେଷ୍ଟ କେମିତି ଅଛି?
ବହୁତ ବଢିଆ।
ମିଠା?
ମିଠା ନୁହେଁ, ଲୁଣିଆ ଖଟା।
ଦହିଟା ତ ବିସ୍କୁଟ ରାସ ବିହାରୀ ସେବା ସମିତି କାର୍ଯ୍ୟାଳୟ ଏଠି ଚାଲିଛି। କଥା କହିଦଉଛି, ଆମର ପୁରୀ ଦାଣ୍ଡରେ ଖାଇବାଠୁ ଆରମ୍ଭ କରି ସବୁ କିଛି ଦିଆ ହୁଏ। ସବୁ ବର୍ଷ ମୋ ପିଲା ଦିନୁ ଦେଖି ଆସୁଛି, କିନ୍ତୁ ଏ ବର୍ଷ ଟିକେ ମନା କରାହେଇଛି, ଖାଇବା ପିଇବା ଟିକେ ପୁରା କମ କର। ଆଉ ସେଥିପାଇଁ ବାହାର ଏରିଆରେ ମାନଙ୍କରେ ଆସିକି ବଣ୍ଟା ବଣ୍ଟି ହଉଛି। ଆଉ ଦାଣ୍ଡକୁ ଗଲେ ଜଣା ପଡିବ ବଣ୍ଟା ହଉଛି ନା ଦାଣ୍ଡରେ, କିନ୍ତୁ ଦାଣ୍ଡରେ ବ୍ୟାନ୍ କରାହେଇଛି, ଟୋଟାଲ ବଣ୍ଟା ହେଇପାରିବନି। ଏଟା ଖାଇବା ଜିନିଷ, ମାନେ ଭାତ ଡାଲି ଏଗୁଡ଼ା ସବୁ ବଣ୍ଟା ହେଇପାରିବନି ଗାଁରେ ବି। ତ ଆଇଲା ପୁଟି। ସରିଲା କାରଣ ଯେମିତି ଗୋଟେ ପୁଟି ମିଳୁଛି, ମୁଁ କହିଲି ପୁଟିଟା କାଇଁ ଛାଡ଼ିବା, ପୁଟିଟା ପିଇଦେବା।
କହୁନୁ, କହୁନୁ। ବଢିଆ ବଢିଆ ଲାଗୁଛି ପୁଟି।
ପୁରା ବର୍ଷା ଦେଖ, ବର୍ଷାରେ ସମସ୍ତେ ଛତା ଧରି ଧରି ଛିଡା ହେଇଛନ୍ତି, ସମସ୍ତେ ଛତା ଧରି, ତାମିଲ ଷ୍ଟାଇଲରେ ଫିଲ୍ମ ହୁଏ ସେଇଭଳିଆ। ହଉ, ସମସ୍ତେ ଦେଖ, ସମସ୍ତେ ଯାହାକୁ ଦେଖିବ ସମସ୍ତେ ଜରି ଛତା। ମାନେ ଲୋକ କେତେ ଲୋକ ଖାଉଛନ୍ତି ଖାଲି ଦେଖ, ମୁଁ ନେଇ ଦେଖୁଛି। ମୁଁ ଅଲରେଡି ଖାଇଥିଲି ଦିଟା ଗୋଲାପ ଜାମୁ ଆଉ ଦିଟା ପୁରୀ, ଠିକ ଅଛି। ଏମିତି କେବଳ ରଥଯାତ୍ରା ହିଁ କେବଳ ଖାଇବାକୁ ପାଇବେ, ଆଉ କୋଉଠି ବି ଖାଇବାକୁ ପାଇବେନି। ହେଲା, ପୁରା ମାଗଣା ଖାଇବା ନା ବହୁତ। ଦେଖ, ସେଠି ଦିଆହଉଛି ଗ୍ଲୁକୋଜ, ଏ ଦେଖ ଗ୍ଲୁକୋଜ ଦିଆହଉଛି, କେତେ ଲୋକ ଦେଖୁଛ ନା? କେତେ ଲୋକ ଆସୁଛନ୍ତି କିଛି କାମ ଦେଖ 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 ଦେଖ। ଚାଲ, ଏଇ ଜିନିଷଟା ମତେ ବହୁତ ଖରାପ ଲାଗେ ସତରେ, କାହିଁକିନା ବହୁତ ଲୋକ ଦାଡିରେ ଲାଇନରେ ଯାଇକି ଖାଇଲେ କଣ ହବନି, ଓ ଏଇ ଖାଇଲେ କେବଳ ହବ, ନହେଲେ ହବନି। ଭାଇ, ବହୁତ ଦୁଃଖ ଦିଏ ମତେ ଏଇଟା, ରିଅଲ ସତ କଥା। ଅଛି। ମସ୍ତ। ଏ ବର୍ଷ ମୁଁ ଯାହା ଭାବୁଥିଲି ସେୟା ହେଲା, ମାନେ ମେଡିକାଲ ଛକରୁ ପୁରା ଜାମ୍ ହେଉଛି ମନ୍ଦିର ଜାଗା ପୁରା ଜାମ୍। ତଥାପି ତ ମେଡିକାଲ ଛକରୁ ଗୁଣ୍ଡିଚା ମନ୍ଦିର ଠିକ ଅଛି, ଦେଖୁଛ ନା ନାଇଁ? ସେଠି ଏତେ ଜାମ୍, ମେଡିକାଲ ଛକରୁ ମନ୍ଦିର ଜାଗା କହିବାକୁ ନାହିଁ, ପୁରା ଏତେ ଜାମ୍ ଅଛି। ଦାଦା କୁଆଡେ ସବୁ ଆଗରେ ଯାଉଥିଲେ ସବୁ, ତାଙ୍କୁ ଦେଖିବା ପଡିବ କୁଆଡେ ଗଲେ। ଏଇଠି କୋଉଠି ରହିଗଲେ, କୋଉଠି ଗୋଟେ ଦେଖିବା ପରେ ଖୋଜି ଦେ। ମାନେ ମୁଁ ହଜିଗଲି କୋଉଠି ଠିକ ନାହିଁ। ସମସ୍ତେ ମାନେ ଏକାଠି ହବା, ଫୋନ ଫାନ ଯୋଗାଯୋଗ ହେଲା, କହିଲେ ଟନିସ ପାଖରେ। ଟନିସ ମାନେ କୋଉଠି ଗଲା? ସେଠି କଳାର ଦେଖା ହଉନି କି? ଟନିସ ଦେଖଉଛି।
ଏଇଟା କଥା ଟନିସି ଏଇଠି, ଏଇଟା ହେଲା ଟନିସି, ସେଇଠିକି ଯିବାକୁ ପଡିବ ମତେ। ଏଇନି ସେଇଠି ଛିଡା ହେଇଥିଲି, ମତେ କହିଲେ ହେଲା। ମୁଁ ଯାଉଛି, ବର୍ଷା ଯୋଗୁରୁ ଭାଇ, ବର୍ଷା କଣ କରିବି କହିଲ, କିଛି ଭଲ ଲାଗୁନି ସେ ଭାଇ। ଆଉ ଲୋକ ପ୍ରବଳ ଲୋକ ଆଜି ଏ ବର୍ଷ ଏଇ। ପୁରୀ ଆସିବି ବି ଖଜା ଖାଇବିନି, ଗୋଟେ ଅସମ୍ଭବ କଥା। ମାନେ ପୁରୀ ଆସିବିନି, ମୋ ଘର ତ ପୁରୀ। ଗୋଟେ ମାନେ କହିବାର ଉଦ୍ଦେଶ୍ୟ ହଉଛି, ମାନେ ପୁରୀ ରଥଯାତ୍ରାକୁ ଆସିବି, ରଥକୁ ଆସିବି, ଖଜା ଖାଇବିନି, ଏଇଟା ମାନେ ଭଲ ଲାଗିବ? ଖଜା ବି କିଣିକି ଖାଇନି, ଦିଆ ହଉଥିଲା। ଯାହା ହଉ, ମାନେ ମୁଁ ଆଜି ଯାଏଁ ଖଜା ବଣ୍ଟା ହବାର ମୁଁ ଦେଖିନି ପୁରୀ ଦାଣ୍ଡରେ ରଥଯାତ୍ରାକୁ। ଆଜି ଦେଖିଲି ଖଜା ବଣ୍ଟା ହଉଥିଲା, ମୁଁ ଗୋଟେ ଆଣିଲି। ମୁଁ ଯାହା ଭୋଗ ଟିକେ ଖାଇଦବା। ପ୍ରଭୁ ଜଗନ୍ନାଥ ଜଗନ୍ନାଥଙ୍କର ପ୍ରିୟ ଖାଦ୍ୟ କହିଲେ ଗୋଟେ ଖଜା। କୋଉଭଳିଆ ଜିନିଷ ପଇଛି ତାଙ୍କର। ମାନେ କଣ କହିଲ, ଏଇ ଯୋଉ ମାଗଣା ବଣ୍ଟା ହଉଛି, ତାକୁ ବ୍ୟାଗରେ ପୁରେଇକି ନେଇକି ଯାଉଛନ୍ତି ସବୁ, ମାନେ ମେଞ୍ଚେ ମେଞ୍ଚେ ବ୍ୟାଗରେ ଘରୁ। କଣ କହିବ କହିଲ, ମୁଁ ତା ମୁହଁ ନଥିଲା ତ ପଛପଟୁ ସେଇଥିରୁ ଦେଖେଇଲି। ଯାଉ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆରେ କଣ ରେ ଶଶାମିତି ବଇଛ, ଘଟଣା କଣ? ମୋର ସରି, ସେ ମୋ ଭାଇ, ଏ ମୋ ସାଙ୍ଗ। ନା କହିଦେଲେ ଜାଣିଛି ସବୁ, ଆଉ କିଛି ଦରକାର ନାହିଁ। ମତେ ଗୋଟେ ଟୋପିଟେ ଦଉନୁ, ଦିଟା ଟୋପି ରଖିଛୁ, ଗୋଟେ ଟୋପି ଦେ, ଗୋଟେ ଟୋପି ଦେ। ଗୋଟେ ହେଇନି କି ଆଉ ଚଳିବ ଏ ଟୋପିଟା। ସୁପ୍ରିମ କଣ ସେଇଟା? Supreme people who can plastic best total ପିପିଙ୍ଗ ନା କଣ ଲେଖା ହେଇଛି, ମୁଁ ପାଠ ପାଠ ପଢିନି। ସଲ୍ୟୁସନ କଣ ଲେଖାଯିବ ଭାଇ, ମୁଁ ମୂର୍ଖଟା ନା କଣ? ହଉ, ମୁଁ ଏବେ ଯାଉଛି, ଯିବି। ସେ ନହେଲେ ଭୁଲ ଭାଲ କୁଆଡ଼େ ଯିବେ, ମୁଁ ଜାଣିପାରିବିନି। ଏଇଠି ଆମେ ଖୋଜୁ ସେ ଜଗନ୍ନାଥ ସେଠି ରହିଲି, ତୁ ଏଠି କଣ ହଉଛୁ ମୁଁ ଜାଣିପାରୁନି। ଏପଟେ ରହିଲୁ, ଆସ ଆସ। ସେଟା ହଇରାଣ ହେଲି, କିଛି ମୁଣ୍ଡ ଖରାପ। ଆରେ ଭାଇ, ଦେଖିକି ଗାଡ଼ିଟା ପୁରଉନୁ। ହଁ, ହଜି ଯାଇଛି ମାନେ ମୁଣ୍ଡ ଖରାପ। ହଜା ଆଉ ହଜିଲ। ମୁଁ ଆରେ ମୁଁ ପା ହଜି ଯାଇଥିଲି, ତାଙ୍କଠୁ ଫୋନ କରି ପହଞ୍ଚିଲି। ଟୋପି ଦେବାଠୁ ମାଗି ଆଇଲି, ହର ପାଇଁ ଆଣିଛି ନେ। ତାର ଜରି ଦରକାର ଥିଲା ତ ପିନ୍ଧିବୁ, ଆରେ ଅଲଗା ମଜା ଲାଗିବ।
ନାଇଁ ରେ, ଆଉ ଅବାଗିଆ ଲାଗିବ।
ଓ ପୁରା ହ୍ୟାଣ୍ଡସମ ଦେଖାଯାଉଛି, ସତରେ ହ୍ୟାଣ୍ଡସମ।
ମୁଣ୍ଡ ବିନ୍ଧୁଛି ପରା।
ପୁରା ହ୍ୟାଣ୍ଡସମ ଲାଗୁଛି।
ଚଷମାଟା ଥୁଆ ହେଇଥିଲା, ପିନ୍ଧିକି ଆଇଥିଲେ ଭଲ ହେଇଥାନ୍ତା ଏଇନେ।
କଣ ଏଠି କଣ ନିର୍ବନ୍ଧ ହଉଛି ତୋର? ରଥକୁ ଆଇଛୁ। ଏପଟେ ଏପଟେ ଏପଟେ। ଆଁ? ଦେଖ ଦେଖ, ପେଲା ପେଲି କେମିତି ନଉନି ବିସ୍କୁଟ ପୁରା ପେଲା ପେଲି।
ମୁଁ ଧରିଛି, ଇଏ କହୁଛି ଛାଡ ଛାଡ।
ପୁରା ଅଲଗା ପ୍ରକାର। ଚାଲ ଯିବା ଭିତରେ।
କହିବୁନି ତ ନାଇଁ ମାନେ ନାଇଁ।
ମାନେ ତା ଭିତରେ ପେଲା ପେଲି ହଉନ୍ତି, ଛତା ସେ ଭାଇ ଥୋଇଛନ୍ତି, ସେ ଭାଇଙ୍କୁ ଗୋଟେ କିଏ ଛତା ନେଇକି ପଳେଇବ, ଏତିକି ଲୋକ ଯାଆନ୍ତି। ଭାବୁଛି ଭାଇଟା ଦେଖା କଣ ଦିଆଯିବ, 5 ଟଙ୍କିଆ ବିସ୍କେଟ ଆଉ ଗୋଟେ ଗ୍ଲୁକୋଜ। ଗ୍ଲୁକୋଜ। ଆଜି କଣ କହୁନୁ? ହାଇ କର, ହାଇ କର ଟିକେ। ହାତ ହେଲା, ଟିକେ ହାତ ହେଲା, ମନେ କାଇଁ ମାରୁଛୁ?
ଜୟ ଜଗନ୍ନାଥ।
କେତେ ଲୋକ ଡେଉନ୍ତି, ମୁଁ ଦେଖେଇବି ବୋଲି ଛତା ଥୋଇକି ଆଇଲି, ଦେହ ଖରାପ ସେଇ ତ କହିଲେ ଆପଣଙ୍କୁ ଦେଖେଇ ପାରିଲି। କେତେ ଲୋକ ଦେଖ ତା ଭିତରେ, ଠିକ ଅଛି, କେତେ ଲୋକ ଡୁମ ଡୁମ ହେଇକି ଯାଉଛି। ବନ୍ଦ ଅଛି, ପ୍ରବଳ ଜାମ। ଟିକେ ଡେଇଁକି ଆଇଲି ଟିକେ, ଖୁସି ଗୋଟେ ମଜା। ଆଉ ଛତା ତ ମୋ ଦେହ ଖରାପ ନା ଭାଇ, ଛତାଟା କୁଆଡେ ଗଲା? ଏଇ କଡ ଗଲେ, ଏଇ କଡ ଏଇଠି ଛିଡା ହବା କଥା, କୁଆଡେ ଗଲେ? ଛିଡା ଆଇଲି ଆଇଲି ଆଇଲି, ଡେଇଁକି ଆଇଲି। ସଂଖ୍ୟା ବଢିବ, ବହୁତ ଲୋକ ହେଇଗଲେ, ଆଉ ଭିଡିଓ କରିପାରିବିନି, କାରଣ ବହୁତ ଜାମ୍ ହେଇଯିବ ନା। ତ ରଥ ପିଢା ସରୁ ସରୁ ନାହିଁ, ରଥ ପିଢା ମୁଁ ରଥ ପିଢି ସାରିଲା ପରେ ଆପଣଙ୍କୁ ଦେଖା କରୁଛି ହେଲା। ଆପଣ କାହିଁକି ପୁରା ଜାମ୍, ପୁରା ପୁରା ଜାମ୍ ହବ ସବୁଆଡେ। ତେଣୁ ସବୁଆଡେ ଜାମ୍ ଅଛି, ସବୁଆଡେ ଜାମ୍, କେତେ ଜାମ୍। ଆଉ ଏତେ ଜାମ୍ରେ କଣ କରିବି କହୁନା? ଆଗେ ରଥ ଭିଡି ସାରି ମୁଁ ଟିକେ ରଥ ଦୌଡ଼ି ଛୁଇଁ ସାରି ତାପରେ ଦେଖଉଛି ଆପଣମାନଙ୍କୁ। ମୁଁ ଟିକେ ସୁଯୋଗ ପାଇବି ବୋଲି ଆପଣଙ୍କୁ ଦେଖେଇଦେଲି ହେଲା। ମୁଁ ଫୋନ କାଢିକି ଫୋନ ଆଣି ପକେଟ ଭିତରେ ମୁଁ ରଖିଦେଇଥିଲି। ଆଉ ଏମିତି ସବୁ ସୁବିଧା ଦେଖ, କେମିତି ଜଣେ ଛିଡା ହେଇକି ଫଟୋ ଉଠଉଛି ଜାଗା ଦେଖୁଛ ନା, ପୁରା ଛିଡା ହେଇକି ଫଟୋ ଉଠଉଛି, ପୁରା ଅଲଗା ପ୍ରକାର। ଏବେ ପକେଟ ପୁରେଇକି ରଖିଦଉଛି ହେଲା ମୋବାଇଲ ଟାକୁ ମୋର। ଦେଖ।
ଲାଷ୍ଟ
ପୁରା ଲୋକ।
ଭାଇ, ଏଠି କଣ ଚୋରି ହେଇକି ଚୋର ଆସି ଚୋରି ନେଇଗଲେ। ଆମେ ନା ଭିତରକୁ ଯାଇଥିଲି, ଏ ରୂପାଟେ ନା କଣ କିଏ ନେଇଗଲା ବିଡି ତାଙ୍କଠୁ। ଭାଇ, ମୁଁ ପୁରା ଏତେ ଜାମରେ ନିହାତି ରଥ ଭିଡ଼ିଲି, ମାନେ ମୁଣ୍ଡ ଖରାପ। ଆଉ ସେଇଠି ଆମର ଗୋଟେ ଭାଇ ଥିଲା, ଏସପି ଆସିକି ମତେ ମୋବାଇଲ ଥିଲେ ଭିଡ଼ିଓ କରିନାହାନ୍ତି ଭାଇ, ସିରିୟସ୍ ପୁରା ଲେବୁଲ। ଚାଲ ଚାଲ ଚାଲ, ଆମେ ତ ଘରକୁ ବାହାରିଛୁ ଯିବୁ ବୋଲି ରଥ ସାଇଡ୍ ଲାଇଟ୍ ହେଇ ଘରକୁ ଯିବୁ ହେଲା, ମାନେ ବହୁତ ଜାମ୍ ହେଇଯାଇଛି ନା ରଥ। ଅଲରେଡି ମୁଁ ରଥ ଛୁଇଁ ସାରିଲି, ଯୋଉଟା କି ଆପଣଙ୍କୁ ଦେଖେଇନି ମୁଁ। ହରି ବୋଲ ଜଗନ୍ନାଥ। ଇଏ କଣ ତମେ ଦେଖିପାରୁଛ କି? ସିଆଡୁ ପେଲୁଛନ୍ତି। କିଛି ନାହିଁ। ପଳେଇବା ଘରକୁ। ପୁରା ସତରେ ଅଲଗା ପ୍ରକାର ପେଲା ପେଲୁଛନ୍ତି, ମଉସା ମତେ ପକେଇଲେଣି। ରଥ ପଛକୁ ପଛକୁ କହିଲା।
ଆଜି ଆମ ଘରକୁ ଚାଲିଗଲା ଜାମ କିରେ। चलो चलो।
मोबाइल वहाँ देखे रहा।
अरे भाई, सफर में अपना रहे क्या?
अरे मोबाइल तो देखा ना, बोलो मेरा दोस्त है वो।
वो तुम्हारा दोस्त है?
हाँ, चोर थोड़ी ना है।
चलो चलो चलो। ଆଉ ଏଇଟା କାଟିଦବା, ଘରକୁ ତ ଯିବା, ଆଉ କାହିଁ ଆଗକୁ ରଖିବା ଯେ। ଭାଇ ଭାରି ଟେନସନ।
ठीक है, वहाँ जहाँ कहीं हो आराम से खड़े रहना, ठीक है।
Medical department. ଓହୋ, ଟିକେ ପବନ ବାଜିଲା ଏତେବେଳକୁ, ମାନେ କୁଲ କୁଲ ଥଣ୍ଡା ଥଣ୍ଡା, ପୁରା ଅମିତାଭ ବଚ୍ଚନ ଷ୍ଟାଇଲ।
ठीक है ना?
हाँ, देखते हैं भाई क्या हुआ है क्या नहीं। पहुंचिए आप लोग।
ଭାରି ବହୁତ ଲୋକ ଅସୁବିଧା ପଡିଛନ୍ତି ରଥରେ। ଆଉ ରିଏଲ ଯୋଉଟା ତମେ ଦେଖିଲି ଭାଇ, ରଥ ଦୌଡ଼ା ଏଠି ଅବଶ୍ୟ ରଥ ଟିକେ ଛୁଇଁଦେବି ବୋଲି ବହୁତ ଖୁସି ଲାଗିଲା, ବହୁତ ଖୁସି ଲାଗିଲା। କିନ୍ତୁ ଜାମରେ ବସିକି ଯିବାକୁ ପଡ଼ିଲା ମତେ ଟିକେ। ଦୌଡ଼ ଦୌଡ଼। ଆରେ ଓ ଖର୍ଚ୍ଚା ଦୋକାନ କରିଛ ମାନେ କକା, ଯୋଉ ଭିଡ ନାହିଁ ସେଠି ଆରାମ ଲାଗିଲା, ଆରାମ ଆରାମ ଟିକେ ଏଠୁ ଲାଗିଲା ଟିକେ ସାଇ ଭିତରକୁ ଆସିବାରୁ। ଓହୋ, କୁହନି, ମୋ ଅଣ୍ଟା ବି ଟିକେ ଦର୍ଜ ବିନ୍ଧା ହଉଛି, ମୁଁ ଜାଣିଛି ହେଲା, କାରଣ ମୁଁ ଏବେ ଟିକେ ମାନେ ମେଡିସିନ ଖାଉଛି ନା ସୁସ୍ଥ ହବା ପାଇଁ। ଆଉ ବି ଚାଲିଗଲି ଆଜି, ଘରେ ମନା କରିଥିଲେ, ମୁଁ ଆଇଲି ହେରି। ଦିହ ମୁଣ୍ଡ ପୁରା ବିନ୍ଧା ଛିଟିକା ଗୋଟେ ଅଲଗା ଲେଭେଲ ଗୋଟେ ହଉଛି। ସଙ୍କଟ ମୋଚନ, ଠିକ ଅଛି। ଆଉ ଆମ ପୁରୀରୁ କିଏ ଥିବେ, ଜାଗାର ନାଁ, ମୁଁ ଯୋଉ ଜାଗାରେ ଅଛି ଜାଗାର ନାଁ ଟିକେ କିଏ କମେଣ୍ଟ ବକ୍ସରେ କହିଦେବେ, ବହୁତ ଖୁସି ଲାଗିବ। ମୁଁ ଯୋଉ ଜାଗାରେ ଏଇନେ ଯାଉଛି, ଦେଖିଲି ପ୍ରଭୁ ହନୁମାନଙ୍କର ମନ୍ଦିର ଦେଖେଇଲି, ସେ ଜାଗାଟା ନାଁ କଣ? ଓହୋ, କିନ୍ତୁ ଜାମ୍ ଦଉଛନ୍ତି ପୁରା ରାସ୍ତାଟା, ବାଇପାସ୍ ପୁରା ଜାମ୍, ବାଇପାସ୍ ପୁରା ଟ୍ରାଫିକ ଜାମ୍। ଓହୋ।
ଭାଇ, ଭିତରେ ଦିଟା କହିଲ ପରା।